ଆଜି ଅପରାହ୍ନରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। କରୋନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କିଛି ବାର୍ତ୍ତା ଦେଇପାରନ୍ତି, ଏ ସମ୍ଭାବନା ରହିଛି। ଅପରାହ୍ନ 4ଟାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧନ ଦେବେ। କି ବାର୍ତ୍ତା ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ଅଟକିଛି। ରାଜ୍ୟରେ ଲଗାତାର ଭାବରେ ବଢ଼ି ଚାଲିଛି କରୋନାର ସଂକ୍ରମଣ। ଦ୍ୱିତୀୟ ଲହର ବର୍ତ୍ତମାନ କାୟା ମେଲେଇଛି। କାଲି ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀମାନଙ୍କର ଆଲୋଚନା ମଧ୍ୟ ହୋଇଥିଲା। ଗତକାଲି ରାଜ୍ୟକୁ ଅଧିକ ସଂଖ୍ୟକ ଟିକା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଆଉ ଏପଟେ କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଆଉ ତାରି ଭିତରେ ଆଜି ଅପରାହ୍ନରେ, ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ତ ଆଶା ଆଶଙ୍କା ଅନେକ ରହୁଛି। ହୁଏତ ପୁଣି ଥରେ ଆଗକୁ ଲକଡାଉନ, ସଟଡାଉନ ଫେରିପାରେ କି, ନାଇଟ୍ କର୍ଫ୍ୟୁ ଜାରି କରାଯାଇପାରେ କି, କିମ୍ବା ରାଜ୍ୟବାସୀଙ୍କୁ ନିୟମ କାନୁନ ମାନିବା ପାଇଁ, କରୋନା ଠାରୁ ଦୂରେଇ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିବେ, କ'ଣ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ, ତାକୁ ଅପେକ୍ଷା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସମସ୍ତଙ୍କର ଅପେକ୍ଷା, କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି, କ'ଣ କହିପାରନ୍ତି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଦୀର୍ଘ 6 ମାସ ପରେ ଓଡ଼ିଶାରେ ଆଜି 1282 ପଜିଟିଭ୍ ଆସିଛି ଏବଂ 2021 ମସିହାର ସର୍ବକାଳୀନ ରେକର୍ଡ କୁହାଯାଉଛି। ଏବଂ ଆପଣ 2-3 ଦିନର ପରିସଂଖ୍ୟାନ ଯଦି ଦେଖିବେ, ହଠାତ୍ ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ମାଡ଼ି ଚାଲୁଛି। ଗୋଟିଏ ଦିନରେ ପାଖାପାଖି 450 ପଜିଟିଭ୍ ମଧ୍ୟ ବଢ଼ିଛି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ମଧ୍ୟ ରହୁଛି। ଅନ୍ୟପଟେ ସଂକ୍ରମଣକୁ କିଭଳି ରୋକାଯିବ, ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। କିନ୍ତୁ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି, ଆଜି ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଉପରେ ସମସ୍ତଙ୍କ ନଜର ରହିବ, କ'ଣ ପ୍ରକୃତରେ କହିବେ। ଆପଣ ଜାଣିଥିବେ, 2020 ମସିହାରେ ଯେତେବେଳେ କରୋନାର ଏଇ ପ୍ରଥମ ଲହର ଆସିଥିଲା, ପଜିଟିଭ୍ ଆସୁଥିଲା, ସେତେବେଳେ ବାରମ୍ବାର ଧାରାବାହିକ ଭାବେ ମୁଖ୍ୟମନ୍ତ୍ରୀ ଆସନ୍ତି, ରାଜ୍ୟବାସୀଙ୍କୁ ସମ୍ବୋଧିତ କରନ୍ତି, ସଚେତନତା କରନ୍ତି, ଲକଡାଉନ ସଟଡାଉନର କଥା ମଧ୍ୟ କହିଥାନ୍ତି। ତେଣୁ ଆଜିର ଦିନରେ ଯେତେବେଳେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ସ୍ଥିତି ଉଦ୍ବେଗଜନକ ଆଡ଼କୁ ଯାଉଛି, ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଅନେକ କିଛି ମଧ୍ୟ ଗୁରୁତ୍ୱ ବହନ କରୁଛି। ଏବଂ ଯାହା ମଧ୍ୟ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଗୋଟେ ବଡ଼ ସଚେତନତାର ବାର୍ତ୍ତା ଦେବେ ଏବଂ ରାଜ୍ୟବାସୀ କିଭଳି ଭାବରେ ସଚେତନ ମାନିବେ, କରୋନାର ବୈଧାନିକ ନିୟମଗୁଡ଼ିକୁ ପାଳନ କରିବେ, ତା ଉପରେ ମଧ୍ୟ ଲୋକଙ୍କୁ ଆଜି ବାର୍ତ୍ତା ଦେଇପାରନ୍ତି। ଯେହେତୁ ସଚେତନ ହେଲେ କରୋନାକୁ ମୁକାବିଲା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଅବଗତ କରିବେ। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, 1282 ଭିତରେ ସୁନ୍ଦରଗଡ଼ର ସ୍ଥିତି ବର୍ତ୍ତମାନ ଭୟାନକ ରହିଛି। ସୁନ୍ଦରଗଡ଼ରେ ମଧ୍ୟ 100 ଥିଲା, ଏବେ 200 ପ୍ଲସ୍ ଅତିକ୍ରମ କରିଗଲାଣି, ସେଠି ବଢ଼ୁଛି। ପଶ୍ଚିମ ଓଡ଼ିଶା ନୂଆପଡ଼ା, କଳାହାଣ୍ଡି, ବରଗଡ଼ ଏଇ ଜିଲ୍ଲାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ଏଇ ଯେଉଁ ରହିଲା ବର୍ଡରିଂ ଜିଲ୍ଲାଗୁଡ଼ିକ, ସେଠି ପଜିଟିଭ ବଢ଼ୁଛି। ଏବଂ ଭୁବନେଶ୍ୱର ଆପଣ ଦେଖନ୍ତୁ, ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଖୋର୍ଦ୍ଧାରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ହୁଏତ କିଛି ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। ଏହାର ଭିତରେ କିଛିଟା ଅପଡେଟ୍ ଦେବା ପାଇଁ ଚାହିଁବି। ଯେହେତୁ ପଜିଟିଭ ଆଜି ବଢ଼ିଛି, ସ୍ୱାସ୍ଥ୍ୟ ବିଭାଗରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଲୋକସଭା ଭବନରେ ଚାଲିଛି। କିଭଳି ଭାବରେ ଷ୍ଟ୍ରେଙ୍ଗଦେନ୍ କରାଯିବ, ହସ୍ପିଟାଲ ବେଡ୍କୁ ବୃଦ୍ଧି କରାଯିବ, ସେ ତମାମ ସଂକ୍ରାନ୍ତରେ ଆଲୋଚନା ଚାଲିଛି। ଏବଂ ସିଡିଏମ୍ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଯେଉଁ କୋଭିଡ ହସ୍ପିଟାଲ ଥିଲା ସେଗୁଡ଼ିକୁ ମଧ୍ୟ ପୁଣି ଥରେ ରିଓପନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଗତକାଲି ଆପଣ ଜାଣିଥିବେ, ଏଇ ଯେଉଁ ବର୍ଡରିଂ ଷ୍ଟେଟ୍ ବାଲେଶ୍ୱର, ମୟୂରଭଞ୍ଜ, ଯେଉଁଠି ସବୁ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ସେଠି TMC, temporary medical camp ଯେଉଁ ଟିଏମ୍ସି ରହିଥିଲା, ସେଗୁଡ଼ିକୁ ମଧ୍ୟ ଖୋଲିବା ପାଇଁ କୁହାଯାଇଛି। ପୂର୍ବବତ ଯେଉଁଭଳି ଭାବରେ ବେଡ୍ ରହୁଥିଲା, ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଥିଲା। ତେଣୁ କରୋନାର ଦ୍ୱିତୀୟ ଲହରକୁ କିଭଳି ଭାବରେ ମୁକାବିଲା କରିବ ଓଡ଼ିଶା, ସେ ଦିଗରେ ମଧ୍ୟ ପ୍ରସ୍ତୁତ ଚାଲିଛି ସମୀକ୍ଷା ବୈଠକ। ବୈଠକ ପରେ ଜଣାପଡ଼ିବ କ'ଣ ଅଧିକ ଆଉ ନିଷ୍ପତ୍ତି ନିଆଗଲା। ତା ସହିତ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆପଣ ଦେଖନ୍ତୁ, କରୋନା ଟେଷ୍ଟ ଦୈନିକ 25ରୁ 30 ହଜାର କରାଯାଉଛି। 25ରୁ 30 ହଜାର ଯେତେବେଳେ କରୋନା ଟେଷ୍ଟ କରାଯାଉଛି, ସେତେବେଳେ 1282 ପଜିଟିଭ ଆସୁଛି। ତେଣୁ ଆଗାମୀ ଦିନରେ ଆହୁରି ଅଧିକ କରୋନା ଟେଷ୍ଟ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ, ସିଡିଏମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ଯେଉଁ ବିଭିନ୍ନ ଲାବୋରେଟୋରୀ ରହିଛି, ତାର କାପାସିଟି ବଢ଼ାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ଏବେ ଆପଣ ଦେଖନ୍ତୁ, ଯେଉଁ ରହିଲା 11ଟି ସମ୍ବେଦନଶୀଳ ରାଜ୍ୟ, ମହାରାଷ୍ଟ୍ର, ତା ସହିତ ଗୁଜୁରାଟ, ମଧ୍ୟପ୍ରଦେଶ, ପଞ୍ଜାବ, କେରଳ, ଛତିଶଗଡ଼, ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ଗତକାଲି ମଧ୍ୟ ଏସ୍ଆର୍ସି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ, ଯେଉଁମାନେ ଆସୁଛନ୍ତି ସେମାନଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ତା ସହିତ 7 ଦିନ କ୍ୱାରେଣ୍ଟାଇନ୍ ବା ହୋମ୍ ଆଇସୋଲେସନରେ ରହିବେ, ଏଭଳି ସବୁ ବ୍ୟବସ୍ଥା। ତେଣୁ ମୁଖ୍ୟମନ୍ତ୍ରୀ ଆଜି କ'ଣ କହୁଛନ୍ତି, ପ୍ରକୃତରେ ସଚେତନର ବାର୍ତ୍ତା ଦେଉଛନ୍ତି ନା ଏଇ ଯେଉଁ ଜିଲ୍ଲାରେ ପଜିଟିଭ ବଢୁଛି ସେଠି କଡ଼ା ଆଭିମୁଖ୍ୟ ରଖୁଛନ୍ତି ନା ବଡ଼ ନିଷ୍ପତ୍ତି ନିଆଯାଉଛି, ଆଉ କୋଉ କୋଉ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ସମସ୍ତଙ୍କ ନଜର ରହିଛି ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।